ହ୍ୟାଲୋ ଫ୍ରେଣ୍ଡସ୍, ମୋନାନିଲ କିଚେନ୍ ଆଣ୍ଡ ଟ୍ରାଭେଲିଂ ଡୁଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଯେଉଁଟା ସବୁ ନନଭେଜ୍ ଲଭରମାନଙ୍କର ପ୍ରିୟ। ସେଇଟା ହେଉଛି ଦେଶୀ ଷ୍ଟାଇଲରେ ମଟନ ଆଳୁ ତରକାରୀ। ତ ଏବେ ମଟନକୁ ଭଲ ଭାବରେ ଧୋଇ ନେବା। ତାକୁ ଧୋଇ ସାରିବା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ଅଧ ଘଣ୍ଟା ବା 45 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବା। ତ ତାପରେ ଏପଟରେ ଆଳୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ କାଟି ନେବା। ପିଆଜକୁ ଛୋଟ ଛୋଟ କରି କାଟି ନେବା। ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ ଆକୁ ସବୁ କାଟିକି ରଖିନେବା। ତ ପ୍ରଥମେ ତେଲ ଗରମ କରି କଟା ହୋଇଥିବା ଆଳୁକୁ ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ଭାଜି ରଖିନେବା। ଆଳୁ ଗୁଡ଼ିକ ଯେମିତି ଭଲ ଭାବରେ ଭାଜି ହୋଇଯିବ, ନାଲି ନାଲି ହେଇଗଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଭାଜି ଆମେ ରଖିନେବା। ତାପରେ ଅଦା ରସୁଣକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଏଇଟା ଭଲ ଭାବରେ ପେଷ୍ଟଟା ରେଡ଼ି ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୋର ପେଷ୍ଟଟା ରେଡ଼ି ହେଇଯାଇଛି। ତ ଏବେ ଗୋଟେ ପ୍ରେସର କୁକର୍ ନେଇ ସେଥିରେ ମୁଁ କ'ଣ କରିବି ନା ସୋରିଷ ତେଲ ଦେବି, କାହିଁକିନା ସୋରିଷ ତେଲରେ ମଟନଟା କଲେ ତା'ର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସେ ଆଉ ବହୁତ ଭଲ ଟେଷ୍ଟ ଆସେ। ତ ତାପରେ କ'ଣ କରିବି ନା ସେଥିରେ ଅଳ୍ପ ଟିକେ ଚିନି ଦେବି, ଯେଉଁଟା ଟିକେ କଲର୍ ପାଇଁ। ଆଉ ତାପରେ ସବୁ ଗୋଟା ମସଲା, ଗୋଟା ମସଲା ମାନେ ଅଳେଇଚ, ଡାଲଚିନି ଆଉ ଲବଙ୍ଗ, ଦୁଇଟା ଚାରିଟା ଚାରିଟା ଲବଙ୍ଗ, ଗୋଲମରିଚ, ତେଜପତ୍ର, ତ ଏଇସବୁ ମୁଁ ଦେଇଦେବି। ଲାଷ୍ଟକୁ ଟିକେ ଜିରା ବି ଟିକେ ଦେବେ, ଜିରାର ଫ୍ଲେଭର୍ ଆସିବ, ଜିରା ବି ଟିକେ ଦେବେ। ତ ଏଇସବୁ ଦେଲା ପରେ, ସେଇସବୁ ଟିକେ ଟିକେ ହେଇଗଲା ପରେ ସେଥିରେ କଟା ହୋଇ ରହିଥିବା ପିଆଜକୁ ପକାଇଦେବେ। ତ ପିଆଜକୁ ଟିକେ ସମୟ ଭାଜିଲା ପରେ ସେ ଟିକେ ବ୍ରାଉନ୍ ହେଇ ଆସିଲେ ସେଥିରେ କ'ଣ କରିବେ ନା ଅଳ୍ପ ଟିକେ ଲୁଣ ଦେଇଦେବେ। ଲୁଣ ଦେଇଦେଲେ ପିଆଜର ପାଣି ଅଂଶଟା ମରିଯିବ। ତ ତାପରେ ତାକୁ କିଛି ସମୟ ଘୋଡ଼ାଇକି ରଖିଦେବେ, ଯେଉଁଟାକି ପିଆଜଟା ଟିକେ ସିଝି ଆସିବ, ପିଆଜର ପାଣି ଅଂଶଟା ମରିଯିବ। ତ ଏବେ କିଛି ସମୟ ପରେ ଘୋଡ଼ା କାଢ଼ିକି ଆମେ ଦେଖିବା ପିଆଜର ବ୍ରାଉନ୍ କଲର୍ ହେଲାଣି କି ନାହିଁ। ବର୍ତ୍ତମାନ ତ ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତ ସେଥିରେ ଆମେ ଏବେ କ'ଣ କରିବା ନା ଆଗରୁ ପେଷ୍ଟ ହୋଇ ରହିଥିବା ଅଦା ରସୁଣ, ଯେଉଁଟା ଆମେ ପେଷ୍ଟ କରି ରଖିଥିଲେ, ତାକୁ ପକାଇକି ଭଲ ଭାବରେ ଆମେ ଗୋଳେଇ ନେବା। ତ ଅଦା ରସୁଣର ପେଷ୍ଟ ଦେଲା ପରେ ସେ ଯେତେବେଳେ ଟିକେ ଟିକେ ତେଲ ଉପରକୁ ଆସିଯିବ, ତେଲ ଆସିବା ଷ୍ଟାର୍ଟ କରିବ, ତ ସେତେବେଳେ ଆମେ କ'ଣ କରିବା ନା ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ମସଲାଟା ଟିକେ ସିଝିଯିବ ଆଉ ତେଲଟା ବି ଉପରକୁ ଆସିଯିବ। ତାପରେ ଆମେ କ'ଣ କରିବା ନା ସେଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ତାକୁ କିଛି ସମୟ ଗୋଳେଇଲା ପରେ ସେଥିରେ ଅଳ୍ପ ପାଣି ଟିକେ ଦେଇକି ତାକୁ ଗୋଳେଇ ଦେବା, ଯେମିତି ମସଲାଟା ଆମର ତଳେ ନ ଲାଗିଯିବ ବା ମସଲାଟା ଯେମିତି ନ ପୋଡ଼ିଯିବ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ କିଛି ସମୟ, ମାନେ 1 ମିନିଟ୍ରୁ 2 ମିନିଟ୍ ଛାଡ଼ିଦେବା ଟିକେ ସିଝିବା ପାଇଁ। ତ ତାପରେ କିଛି ସମୟ ପରେ ପୁଣି କ'ଣ କରିବା ନା ଆଡ଼୍ କରିବା ମିଟ୍ ମସଲା ଆଉ red chilli powder। Red chilli powder ବା ଲଙ୍କା ଗୁଣ୍ଡଟାକୁ ଆଡ଼୍ କରିକି ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏସବୁ ଗୋଳେଇ ହୋଇଗଲା ପରେ ଦେନ୍ ଆମେ ଆଡ଼୍ କରିବା ଆଗରୁ ମ୍ୟାରିନେଟ୍ ହୋଇ ରହିଥିବା ମଟନ୍। ମଟନ୍କୁ ସେଥିରେ ପକାଇ ତାକୁ ଆମେ ଭଲ ଭାବରେ ମସଲା ସହିତ ଯେମିତି ମିକ୍ସ ହୋଇଯିବ, ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇକି କିଛି ସମୟ ଛାଡ଼ି ନେବା ବା ଘୋଡ଼େଇ ଦେବା। କିଛି ସମୟ ଟିକେ 5ରୁ 7 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ରଖିନେବା। ତ ତାପରେ ଘୋଡ଼ା କାଢ଼ିକି ଆମେ ଆଡ଼୍ କରିବା କ'ଣ ନା ଆଗରୁ କଟା ହୋଇ ରହିଥିବା ଟମାଟୋ। ଟମାଟୋ ପକାଇକି ତାକୁ କିଛି ସମୟ ଗୋଳେଇ ନେଇକି ପୁଣି ଛାଡ଼ିଦେବା। ପୁଣି 2ରୁ 3 ମିନିଟ୍ ପରେ ଆଗରୁ ଫ୍ରାଏ କରିକି ଆମେ ରଖିଥିବା ଆଳୁ ପକାଇକି ତାକୁ ଭଲ ଭାବରେ ମସଲା ଆଉ ମଟନ୍ ସହିତ ଗୋଳାଇ ନେବା। ତ ଏଇସବୁ ଟିକେ ସମୟ ଗଲା ପରେ ବା 2-3 ମିନିଟ୍ କି 5 ମିନିଟ୍ ଗଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିକି ଆମେ କ'ଣ କରିବା ନା ପ୍ରେସର କୁକର୍ ସିଟି ଦେବା ପାଇଁ ଛାଡ଼ିଦେବା। ତାପରେ 15 ମିନିଟ୍ ଲୋ ଫ୍ଲେମ୍ରେ ଆମେ ମଟନ୍କୁ ବସାଇଲା ପରେ ଦୁଇ ତିନିଟା ସିଟି ଆସିଲା ପରେ ଆମେ କ'ଣ କରିବା ନା ପ୍ରେସର କୁକର୍ ଖୋଲି ନେବା। ଏବେ ଦେଖିନେବା ମଟନ୍ ଆମର ସିଝିଗଲାଣି କି ନାହିଁ। ଅଲମୋଷ୍ଟ ଆମର ମଟନ୍ ସିଝି ଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କିଛି ସମୟ ତାକୁ ଟିକେ ଗୋଳେଇ ନେବା। ଦେନ୍ ଆମେ ଗାର୍ନିସିଂ ପାଇଁ ଆଡ଼୍ କରିବା କ'ଣ ନା ଧନିଆ ପତ୍ର ଆଉ ଗରମ ମସଲା ପାଉଡ଼ର। ଆପଣମାନେ ଦେଖିପାରୁଥିବେ, ମୋର ମଟନ୍ ରେଡ଼ି ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଓ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଦେଖିବା, ଟେଷ୍ଟ କରିବା, ଟେଷ୍ଟ କ'ଣ ଅଛି। ନିଶ୍ଚିତ ଭାବରେ ଭଲ ହୋଇଥିବ। ଆପଣମାନେ ବି ଘରେ ବନେଇ ଖାଆନ୍ତୁ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟାଟା।